ବୁଦ୍ଧଦେବ ପ୍ରଧାନଙ୍କର ଦୁଇଟି ପୁସ୍ତକ କଳ୍କୀ ଅବତାର ବିଶ୍ୱରୂପ ଦର୍ଶନର ଉନ୍ମୋଚନ ଉତ୍ସବର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ମହୋଦୟ, ମଞ୍ଚାସୀନ ଡକ୍ଟର ସୁଜିତ ପୃଷେଠ ମହୋଦୟ, ଏଠାରେ ଉପସ୍ଥିତ ସ୍ୱର୍ଗତ ପ୍ରଧାନଙ୍କର ସହଧର୍ମିଣୀ ଶ୍ରୀମତୀ କନକ ପ୍ରଧାନ ଏବଂ ଅନ୍ୟାନ୍ୟ ପରିବାର ବୃନ୍ଦ, ଏହି ପୁସ୍ତକର ସମ୍ପାଦକ ଅଧ୍ୟାପକ ମୋହନ ସାହୁ ମହୋଦୟ, ଏ କାର୍ଯ୍ୟକ୍ରମର ଆରମ୍ଭରୁ ଯିଏ ପ୍ରାକ୍ ସୂଚନା ଦେଲେ ଅଧ୍ୟାପକ ଡକ୍ଟର ଅଶୋକ ମହାପାତ୍ର ମହୋଦୟ, ଉପସ୍ଥିତ ସୁଧୀବୃନ୍ଦ। ପ୍ରକୃତରେ ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ତାଙ୍କର ଜୀବନ କାଳରେ ତାଙ୍କର ଯେଉଁ ଚାକିରି ବା ପେସା ଯେଉଁ ଥିଲା ଶିକ୍ଷକତା, ସେଥିରେ ସୀମିତ ନ ରହି ସେ ତାଙ୍କର ଅଧ୍ୟବସାୟ କରିଛନ୍ତି ଏବଂ ଏ ସମାଜର ଯେଉଁ ବିଭିନ୍ନ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ନାଟକ ମାଧ୍ୟମରେ ସେ ଚେଷ୍ଟା କରିଛନ୍ତି, ତାଙ୍କର ଲେଖନୀ ଚାଳନା କରିଛନ୍ତି। ଏବଂ ବିଶେଷ ଭାବରେ ଏ ଧନୁଯାତ୍ରା ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ତାକୁ କିଭଳି ଠିକ୍ ବାଟରେ ଅଣାଯିବ ସେଥିପାଇଁ ସେ ନିର୍ଦ୍ଦେଶନା ଦାୟିତ୍ୱ ନେଇ ନିଜେ ନେଇ ଧନୁଯାତ୍ରାକୁ ବର୍ତ୍ତମାନର ସ୍ତରକୁ ପହଞ୍ଚିବାରେ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ସେଭଳି ବ୍ୟକ୍ତି ଯଦିଓ ଆମ ଗହଣରେ ନାହାନ୍ତି, ସେ ନିଶ୍ଚିତ ଭାବରେ ସେମାନେ ଅମର। କବି ଏ ବିଷୟରେ ଗୋଟେ ଦ୍ୱିପଦ ଅଛି, ମାଟି ଦେହ ତୁମ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ଯଦିଓ ତାଙ୍କର ମର ଶରୀର ଆମ ନିକଟରେ ନାହିଁ, ତାଙ୍କର ଅମର କୃତି ପାଇଁ ସେ ନିଶ୍ଚିତ ଭାବରେ ମନେ ରହିବେ। ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ଆମର ସମାଜରୁ ବିଭିନ୍ନ ଅସୁବିଧା ଦୂର କରିବା ପାଇଁ, ସଚେତନ କରିବା ପାଇଁ, ଏବଂ ସେ ସମୟରେ ଯେଉଁ ବିଷୟ ସେ ଚିନ୍ତା କରୁଥିଲେ ଆଜି ଆମେ ତାକୁ ଦେଖୁଛୁ। ତାଙ୍କର ନାଟକ ବିଷୟରେ ମୁଁ ଦେଖୁଥିଲି, ଗୋଟିଏ ପଦ ଅଛି ଯେଉଁ ମିନି ପୃଥିବୀ ହେବ, ମୁଁ ପଢ଼ି ଦେଉଛି। ସେ ଡକ୍ଟର ଥିରୁମଲ କହୁଛନ୍ତି ଯେ ମିନି ପୃଥିବୀ ମଧ୍ୟରେ 25 ମିଟର ଓସାରର ଏକ ବୃଷ୍ଟି ଜଙ୍ଗଲ, ଏକ ମରୁଭୂମି ଅଞ୍ଚଳ ରହିବ, 8 ମିଟର ଓସାରର ଏକ ସମୁଦ୍ର ରହିବ। ବୃଷ୍ଟି ଜଙ୍ଗଲ ମଧ୍ୟରୁ ସେମାନେ ସେଓ, ନାସପାତି ଫଳ, ସମୁଦ୍ରରୁ ମାଛ ପାଇପାରିବେ। ଆଉ ମଧ୍ୟ ସେଇ ମିନି ପୃଥିବୀ ମଧ୍ୟରେ 3ଟି ଆଫ୍ରିକାର ପିଚାମି ଛେଳି ରହିବେ, ସେମାନଙ୍କଠାରୁ ଦୁଗ୍ଧ ପାଇପାରିବେ। 30ଟି କୁକୁଡ଼ା ତା ମଧ୍ୟରେ ରଖାଯିବ, ସେମାନଙ୍କଠାରୁ ଅଣ୍ଡା ଓ ମାଂସ ପାଇପାରିବେ। ଏତଦ୍ ବ୍ୟତୀତ 140 ପ୍ରକାର ବିଭିନ୍ନ ମଞ୍ଜି ବୁଣାଯାଇ ଶସ୍ୟ ଅମଳ କରାଯାଇପାରିବ। ଏଇଟା ସେ ଡକ୍ଟର ଥିରୁମଲ ଡକ୍ଟର ରାଜଶେଖରନଙ୍କୁ ବୁଝାଉଛନ୍ତି। ଏଠି ମୋର ଏଇ କହିବାର ଏଥିରେ ତାତ୍ପର୍ଯ୍ୟ ହେଉଛି, ଯେତେ ବୈଜ୍ଞାନିକ ପ୍ରଗତି କଲେ ହେଲେ ମଧ୍ୟ, ଯେତେ ଟେକ୍ନୋଲୋଜିର ପ୍ରୟୋଗ ଆମେ କଲେ ମଧ୍ୟ, ଏ ଯେଉଁ ବୃକ୍ଷଲତା, ଫଳ, ଶସ୍ୟ ଏସବୁରୁ ହିଁ ଆମେ ଆମର ଖାଦ୍ୟ ପାଇପାରିବା। ତେଣୁ ଏଥିରୁ ଆମେ ଯେତେ ପ୍ରଗତି ହେଲେ ମଧ୍ୟ ଦୂରକୁ ଯାଇପାରିବାନି। ଏହି ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼ୁଛି, ବା ଅର୍ଥାତ୍ ଯେଉଁ ବୁଦ୍ଧଦେବ ପ୍ରଧାନଙ୍କର କିଭଳି ଗୋଟେ ବାସ୍ତବବାଦୀ ଚିନ୍ତାଧାରା ଥିଲା ଯେ ସେ ସାଇନ୍ସ ପଢ଼ିଥିଲେ, ନାଟକ ଲେଖୁଥିଲେ, କିନ୍ତୁ କଳ୍ପନା ବିଳାସୀ ନଥିଲେ। ଗୋଟେ ତାଙ୍କର ଗୋଡ଼ ମାଟି ତଳେ ଲାଗିଥିଲା ଯେ ଗଛର ସେବା, ପଶୁ ପକ୍ଷୀଙ୍କର ସେବାରେ ହିଁ ମଣିଷ ସମାଜ ତିଷ୍ଠି ପାରିବ। ସେ ଆଉ ଗୋଟିଏ ପୃଥିବୀ, ସୁରକ୍ଷିତ ପୃଥିବୀଟେ ତିଆରି କରୁଛି ଟେକ୍ନୋଲୋଜି ଜରିଆରେ, ବାହାରର ସବୁ କୌଣସି ନିୟନ୍ତ୍ରଣ ରହିବ ନାହିଁ, ଗୋଟେ ସୁରକ୍ଷିତ ହେବ। କିନ୍ତୁ ସେଠି ବି ଗଛ, ସେଠି ବି ପଶୁପକ୍ଷୀ, ସେଠି ବି କ୍ଷୀର ଦରକାର ସେ ଲୋକଙ୍କୁ ହେଉଛି। ତେଣୁ ବୁଦ୍ଧଦେବ ପ୍ରଧାନ ସେତେବେଳେ ସେଇଟା ସେ ବିଚାର କରିପାରିଥିଲେ। ଆଜି ଯେଉଁ ମୁଁ କେତେ ଲୋକଙ୍କ ସହିତ କଥା ହେଇ ଜାଣିଛି, ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ବଡ଼ ବଡ଼ ସହରରେ, ମେଟ୍ରୋ ସହରରେ, କମ୍ ବୟସରୁ ଭିଟାମିନ୍ ଡି ଅଭାବ ହେଉଛି।
ସକାଳର ଖରା ତାଙ୍କ ଦେହରେ ପାଉନାହିଁ, ପବନ ପାଉନାହିଁ, ଏଇଭଳିଆ ହେଉଛି। ଅର୍ଥାତ୍ ଯେତେ ପ୍ରଗତି କଲେ ମଧ୍ୟ ପ୍ରକୃତିର ଯେଉଁ ଗୋଟେ ସନ୍ତୁଳନ ଦରକାର ଅଛି, ଭାରସାମ୍ୟ ଦରକାର ଅଛି। ସେ ଭାରସାମ୍ୟ ଯଦି ଆମେ ହରେଇ ଦେବା, ଯନ୍ତ୍ରପାତି ମଣିଷକୁ ସୁରକ୍ଷା ଦେଇପାରିବ ନାହିଁ। ତେଣୁ ସେ ବୁଦ୍ଧଦେବ ପ୍ରଧାନ ସେ ବିଷୟ ସେ ଉପଲବ୍ଧି କରିଥିଲେ। ସାହିତ୍ୟରେ ଗୋଟେ କଥା ଅଛି, ମନେ ପଡ଼ୁଥିଲା ମୋର, ମୁଁ ପଚାରୁଥିଲି ଏଇ ପରିପ୍ରେକ୍ଷୀରେ ସେଟା କୁହାଯାଇପାରିବ କି ନାହିଁ। ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ କାହିଁ ଛିନ୍ନ କରି ତୋର ଧରଣୀ ଗ୍ରନ୍ଥି, ରେ ଭୀରୁ କେଉଁଠୁ ତୁ ନେବୁ ତୁ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଅଭୟ। ଖାଲି କଳ୍ପନା ରାଜ୍ୟରେ ରହିଲେ ତୁମକୁ ଅଭୟ ଦେଇପାରିବ କି ନାହିଁ ବୋଲି ସବୁଜ ଯୁଗର କବିଙ୍କୁ ଲକ୍ଷ୍ୟ କରିକିରି ଆଉ ଦଳେ ବାସ୍ତବବାଦୀ କବି ଲେଖକ ସେ କଥା ଉଠେଇଥିଲେ। ଅର୍ଥାତ୍ ବୁଦ୍ଧଦେବ ପ୍ରଧାନ ତାଙ୍କର ନାଟକ ମାଧ୍ୟମରେ ଆମକୁ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା କହିଲେ, ଯେ ପୋଷଣୀୟ ପ୍ରଗତି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା ଉଠୁଛି, ଯେ କେତେ ଆମର ଗଛ ଦରକାର, କେତେ ଖୋଲା ଜାଗା ଦରକାର, ତାର ଗୋଟେ ବାଲାନ୍ସ ଯଦି ନ ରହିବ, ଭାରସାମ୍ୟ ନ ରହିବ, ମଣିଷର ଜୀବନ ଦୁର୍ବିସହ ହେଇଯିବ। ଏପରିକି ଯଦି ଆମେ ବ୍ୟାୟାମ କରିବାନି, ଆମର ଯେତେ ଯାହା ଖାଇଲେ ମଧ୍ୟ ଶାରୀରିକ ଅବସ୍ଥା ଠିକ୍ ରହିବ ନାହିଁ। ଆମର ବଡି, ମାଇଣ୍ଡ, ସ୍ପିରିଟ୍ ତିନିଟି ଭିତରେ ଗୋଟେ ଭାରସାମ୍ୟ ଆବଶ୍ୟକତା ରହିଛି। ମୁଁ ଏବେ ଦେଖୁଥିଲି ଯେ ଘରେ ବ୍ୟାୟାମ କରିବା ପାଇଁ ଘରେ ଜଣେ ସାଇକେଲ ବି ଚଳାଉଛନ୍ତି, ଘରେ ବି ସାଇକେଲ ଚଳାଉଛନ୍ତି। କିନ୍ତୁ ଯଦି ପ୍ରକୃତି ସହିତ ଆପଣ ବ୍ୟାୟାମ କରିବେ, ଖୋଲା ଜାଗାରେ ଚାଲି ଚାଲି ଯିବେ କି ସାଇକ୍ଲିଂ କରିବେ, ତାହେଲେ ତାର ଲାଭ ଅଧିକ ରହୁଛି। ତେଣୁ ଗୋଟେ ନାଟକ ମାଧ୍ୟମରେ 1989 ମସିହାରେ, ପ୍ରାୟ 32-33 ବର୍ଷ ପୂର୍ବରୁ, ଆଉ ଟିକେ ଅଧିକ ଗଛ ଥିଲା, ଆଉ ଟିକେ ଲୋକଙ୍କ ପାଖରେ ଅଧିକ ସାଇକେଲ ଥିଲା, ମୋଟର ସାଇକେଲ କମ୍ ଥିଲା, ଚାରିଚକିଆ ଦୁଷ୍ପ୍ରାପ୍ୟ ଥିଲା। ସେ ସମୟରେ ବୁଦ୍ଧଦେବ ପ୍ରଧାନ ଏକଥା ଚିନ୍ତା କରିପାରିଲେ। ଧୀରେ ଧୀରେ କିନ୍ତୁ ଆମେ ନିୟନ୍ତ୍ରଣ ହରେଇ ଗୋଟେ ଧାବମାନ ହେଉଛୁ, ଗୋଟେ ଲକ୍ଷ୍ୟହୀନ ହିସାବରେ ଆଗକୁ ମାଡ଼ି ଚାଲିଛୁ ପ୍ରକୃତିର ବିରୁଦ୍ଧରେ। ବୃକ୍ଷଲତା କେମିତି କମିବ, ଖାଲି ଯନ୍ତ୍ରପାତି ଉପରେ ନିର୍ଭର କରିବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଏ ନାଟକ ଆମ ପାଇଁ ଚେତାବନୀ। ଏବଂ ଆଉ ଗୋଟେ କଥା ଆଜ୍ଞା ଯେଉଁ କହୁଥିଲେ ଯେ ମୁଖ୍ୟ ଅତିଥି ଆଉ ଜଣେ ହେବାର ଥିଲା, ମୁଁ ହେଲି, ତାର ବି ଗୋଟେ କିଛି ଉଦ୍ଦେଶ୍ୟ ଥିବ। ଏ ଯେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଆମର ପଞ୍ଚାୟତ ମହାବିଦ୍ୟାଳୟ ଗୋଟେ ପ୍ରକୃଷ୍ଟ ଜାଗା। ତେଣୁ ଆମର ମୁଁ ସେଠି ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆମର ଓଡ଼ିଆ ବିଭାଗର ମୁଖ୍ୟ, ବିଭାଗୀୟ ମୁଖ୍ୟ ଡକ୍ଟର ଶେଷାନ ବିଶି ଏଠି ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆମ ମହାବିଦ୍ୟାଳୟରେ ଆଗାମୀ ଜାନୁଆରୀ, ଆଗାମୀ ମାସରେ ଏହାକୁ ମଞ୍ଚସ୍ଥ କରିବା ପାଇଁ। କାରଣ ଆମ ନାଟକ ମଞ୍ଚସ୍ଥ କରିବାର ଅଛି। ଆମେ ଆମରି ଲେଖକ ଯିଏକି ବର୍ତ୍ତମାନର ଯେଉଁ ସମସ୍ୟା ବିଷୟରେ ନାଟକ ଲେଖିଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଏବଂ ସଫଳ ହେବୁ ମୁଁ ଆଶା ରଖୁଛି। ଆଉ ମନ ମାଷ୍ଟରଙ୍କର ବି ସହଯୋଗ ଲୋଡ଼ୁଛି ଟିକେ ନିର୍ଦ୍ଦେଶନା କ୍ଷେତ୍ରରେ କିଛି ଦିନେ ଦୁଇ ଦିନ ଯାଇ ଆମର ଛାତ୍ରଛାତ୍ରୀଙ୍କୁ ସେ ଉତ୍ସାହିତ କରିବେ। ତାଙ୍କର ଯେହେତୁ ନାଟକ ଅବଶ୍ୟ ଆମ ମହାବିଦ୍ୟାଳୟକୁ ସେ ତାଙ୍କର ଯିବା ଆସିବା ବି ରହିଛି। ତେଣୁ ଏହା କଲେ ଆମେ ଏ ନାଟକ ଏବଂ ଆମ ପାଇଁ ମଧ୍ୟ ସୌଭାଗ୍ୟ ହେବ ଯେ ବୁଦ୍ଧଦେବ ପ୍ରଧାନଙ୍କ ଭଳିଆ ଜଣେ ସାମାଜିକ ପ୍ରଗତିର ବାର୍ତ୍ତାବହଙ୍କର ନାଟକ ଆମ ମହାବିଦ୍ୟାଳୟରେ ପ୍ରଥମ କରି ମଞ୍ଚସ୍ଥ ହୋଇପାରିବ। ତେଣୁ ଏହି ଆଶା ରଖି ଏବଂ ମୋର ବକ୍ତବ୍ୟ ଶେଷ କରୁଛି।